ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ, 6 ଆହତ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଉଲ୍ଲେ ଛକ ନିକଟରେ ଏକ ପିକଅପ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ 14 ଜଣ ମହିଳା ଶ୍ରମିକ ଫୁଲମୁଠି ଗାଁରୁ ବିଲରେ ପଲ୍ଲା ରୋଇ ସାରି ଏକ ପିକଅପ୍ ଗାଡ଼ିରେ ବିନିକା ଫେରୁଥିବା ବେଳେ ବାଟରେ ଫୁଲମୁଠି ଛକଠାରେ ଭାରସାମ୍ୟ ହରାଇ ଏକ ବିଲ ଭିତରକୁ ପଶିଯାଇଥିଲା। ଫଳରେ ଏହି ଗାଡ଼ିରେ ଥିବା 14 ଜଣ ମହିଳାଙ୍କ ଭିତରୁ 6 ଜଣ ମହିଳା ଆହତ ହୋଇଥିଲେ। ପ୍ରଥମେ ବିନିକା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ସୁବର୍ଣ୍ଣପୁରରୁ ସଭାପ୍ରକାଶ ମିଶ୍ରଙ୍କ ରିପୋର୍ଟ, ହଟ୍ ନ୍ୟୁଜ୍ 24।
ବିନକାର ଫୁଲମୁଠିକେ ପହ୍ଲା ରୁଇ ଯାଇଥିନୁ। ଆମେ ଅତି ଗରିବ ଲୋକ, ଦୁଇ ପଇସା କମାବାର୍ ଲାଗି ଯାଇଥିନୁ। ସିଆଡ଼ୁ ରୁଇ ରୁଆକିରି ଭୁକେ ସକାଳୁ ବାସି ବୁସା କିଛି ନାଇଁ ନେଇ ଯୁଡ଼େ ଜମିନ ଥିଲା ଯୋଗେଇ ଦେଇକିରି ପଲେଇ ଆଇମୁ ବୋଲିକିରି ଭାବିଥିନୁ। ଆଇଲା ବେଲେ ଫୁଲମୁଠି ଏନୁ ଗାଡ଼ି ସେମାନେ ଅଟକାଲେ ବୋଇଲେ ଆମେ ପଇସା ଦେନୁ ଯେ ହଁ ବୋଇଲେ ବସାଲେ। ହେଲେ ସେମାନେ ପିଇଛନ୍ ବୋଲିକି ଆମେ ନେଇ ଆଇଲା ବେଲେ ଆମେ ଯେତେବେଲେ ପଲଟି ଏନ୍ତା ଏନ୍ତା ହେଲା, ଗାଡ଼ି ଟିକେ ରଖ ରଖ ବୋଲୁଛୁ, ନାଇଁ ମାନିଲେ। ସେ ଡ୍ରାଇଭର ଚଲାଉଥିଲା, ନେଇକିରି ସେ କେନ୍ଦାଲ ଡେଗେଇକିରି ସେ ଭିତରେ ଆକ୍ସିଡେଣ୍ଟ କଲା। ଆମେ ଗରିବ ଦୁଃଖୀ ଲୋକ, ଆମକୁ ଟିକେ ସହଯୋଗ ତୁମେ।
କେତେ ଲୋକ ଥିଲ କାଣା?
ଆମେ ସବୁ ଜାଗାର 13-14 ଲୋକ।
କେତେ ଲୋକ ଖଣିଆ ଖବର ଆଇଛନ୍?
ହଁ, ସବୁ ଯାକ ସିରିୟସ୍ ଅଛନ୍ ତିନି ଲୋକ, ଚାରି ଲୋକ ଅଛନ୍। ଆର୍ ଗୋଟେ ଆମ୍ବୁଲାନ୍ସରେ ଆର୍ ଜଣେ ଆଉଛେ ଏବେ। ଚାରି ଲୋକ ଆମେ ବହୁତ ସିରିୟସ୍ ଅଛନ୍। ଆର୍ ବାକି ସବୁ ଜାଗାରେ କାହାର ମୁଣ୍ଡ ଫାଟି ଯାଇଛେ, କାହାର ଆଣ୍ଠୁ ହେତା ହେଇଯାଇଛେ, କାହାର ପଞ୍ଜରା ବାଧା ହଉଛେ, ସବୁ ଏନ୍ତା ହେଇକି ଅସୁବିଧାରେ ଅଛୁ। ଆମେ ଗରିବ ଦୁଃଖୀ ଲୋକ, ଆମକୁ ଟିକେ ତୁମେ ସହଯୋଗ କର।